ଅଟଳ ବିହାରୀ ବାଜପେୟୀ ଓ ଏଲ୍.କେ. ଆଡଭାନୀଙ୍କ ସମୟରେ ବିଜେପିର ବସୁନ୍ଧରା ରାଜେ, ଶିବରାଜ ସିଂ ଚୌହାନ ଏବଂ ଡକ୍ଟର ରମଣ ସିଂ, ଏହି ତିନି ଜଣ ମଧ୍ୟ ନିଜ ରାଜ୍ୟରେ ଆଞ୍ଚଳିକତା ନେତା ଭାବରେ ନିଜକୁ ପ୍ରତିଷ୍ଠିତ କରିବାରେ ସଫଳ ହୋଇଥିଲେ। କିନ୍ତୁ ପରବର୍ତ୍ତୀ ସମୟରେ ଯୁଗ ବଦଳି ମୋଦି ଶାହାଙ୍କ ଯୁଗରେ ଏହି ତିନି ନେତାଙ୍କୁ ଏପରି ସ୍ଥିତିକୁ ଆଣିଯାଇଛି ଯେ ନିଜେ ମୁଖ୍ୟମନ୍ତ୍ରୀ ହେବା ପରିବର୍ତ୍ତେ ସେମାନଙ୍କୁ ଦଳର ଅନ୍ୟ ଜଣେ ନେତାଙ୍କ ନାମ ପ୍ରସ୍ତାବ ଦେବାକୁ ପଡ଼ୁଛି। ଛତିଶଗଡ଼ର ପୂର୍ବତନ ମୁଖ୍ୟମନ୍ତ୍ରୀ ରମଣ ସିଂଙ୍କୁ ବିଧାନସଭାର ବାଚସ୍ପତି ଦାୟିତ୍ୱ ଦିଆଯାଇଥିବା ବେଳେ ବସୁନ୍ଧରା ରାଜେ ଏବଂ ଶିବରାଜ ସିଂ ଚୌହାନଙ୍କର ରାଜନୈତିକ ଭବିଷ୍ୟତର ଚିତ୍ର ଏପର୍ଯ୍ୟନ୍ତ ସ୍ପଷ୍ଟ ହୋଇନାହିଁ। ଉଭୟ ପୂର୍ବତନ ମୁଖ୍ୟମନ୍ତ୍ରୀଙ୍କ ସମ୍ପର୍କରେ ବିଜେପିର ଶୀର୍ଷ ନେତୃତ୍ୱ ଏପର୍ଯ୍ୟନ୍ତ ଖୋଲାଖୋଲି କିଛି କହିନାହାନ୍ତି କି ସେମାନେ କେନ୍ଦ୍ର କ୍ୟାବିନେଟରେ ସ୍ଥାନ ପାଇବେ ନା ବିଜେପି ସଂଗଠନରେ ନିଜକୁ ଆଡଜଷ୍ଟ କରିବେ, ଏକଥା ଏପର୍ଯ୍ୟନ୍ତ ଜଣାପଡ଼ିନାହିଁ। ଶିବରାଜ ସିଂ ଚୌହାନଙ୍କୁ ବର୍ତ୍ତମାନ 64 ବର୍ଷ ହୋଇଥିବା ବେଳେ ବସୁନ୍ଧରା ରାଜେଙ୍କୁ 70 ବର୍ଷ ହୋଇଛି। ଉଭୟ ନେତାଙ୍କ ଲୋକପ୍ରିୟତା ଓ ରାଜନୈତିକ ସମର୍ଥନ ଏଯାବତ୍ ମଧ୍ୟ ବଳବତ୍ତ ରହିଛି। ଲୋକସଭା ନିର୍ବାଚନ ପାଇଁ ମାତ୍ର 4 ମାସ ବାକି ଅଛି, ଯେଉଁଥିପାଇଁ ଦଳ ଉଭୟ ବରିଷ୍ଠ ନେତାଙ୍କୁ ଅଣଦେଖା କରିବ ନାହିଁ। ଏଭଳି ପରିସ୍ଥିତିରେ ତାଙ୍କୁ ଦଳର ସଂଗଠନ କିମ୍ବା କେନ୍ଦ୍ର ସରକାରରେ ନୂତନ ଭୂମିକା ଦିଆଯାଇପାରେ ବୋଲି ଆଲୋଚନା ଚାଲିଛି। ଯଦିଓ ପୂର୍ବରୁ ବସୁନ୍ଧରା ରାଜେ ଏବଂ ଶିବରାଜ ସିଂ ଚୌହାନଙ୍କୁ କେନ୍ଦ୍ରୀୟ ରାଜନୀତିରେ ପ୍ରବେଶ କରିବାର ବିକଳ୍ପ ଦିଆଯାଇଥିଲା, କିନ୍ତୁ ସେମାନେ ଏହାକୁ ଗ୍ରହଣ କରିନଥିଲେ। ନିଜକୁ ରାଜ୍ୟ ରାଜନୀତିରେ ସୀମିତ ରଖିବା ପାଇଁ ଏମାନେ ଚାହିଁଥିଲେ। ବସୁନ୍ଧରା ରାଜେ ବର୍ତ୍ତମାନ ବିଧାୟକ ସହିତ ବିଜେପିର ଜାତୀୟ ଉପାଧ୍ୟକ୍ଷ ମଧ୍ୟ ଅଛନ୍ତି। ଏହିପରି ଭାବରେ ସଂଗଠନରେ ତାଙ୍କର ସ୍ଥିତି ଦୃଢ଼ ହୋଇସାରିଛି। ଏଭଳି ପରିସ୍ଥିତିରେ ତାଙ୍କ ପାଇଁ ଅନ୍ୟ କୌଣସି ସ୍ଥାନ ତିଆରି କରିବା କଷ୍ଟକର ମନେହୁଏ। ବସୁନ୍ଧରା ରାଜେଙ୍କ ପୁଅ ଦୁଷ୍ୟନ୍ତ ଜଣେ ସାଂସଦ ଏବଂ ଦଳ ତାଙ୍କୁ ପୁଣି ଥରେ ଲୋକସଭା ନିର୍ବାଚନରେ ପ୍ରତିଦ୍ୱନ୍ଦ୍ୱିତା କରିବ, ଅବଶ୍ୟ ଏହା ନିଶ୍ଚିତ। ଏହା ସହିତ ମଧ୍ୟପ୍ରଦେଶର ପୂର୍ବତନ ମୁଖ୍ୟମନ୍ତ୍ରୀ ଶିବରାଜ ସିଂ ଚୌହାନଙ୍କ ରାଜନୈତିକ ଭବିଷ୍ୟତକୁ ନେଇ ବିଭିନ୍ନ କଳ୍ପନା ଜଳ୍ପନା ଆରମ୍ଭ ହୋଇଯାଇଛି, ଯେଉଁଥିରେ କେନ୍ଦ୍ର ମନ୍ତ୍ରୀଙ୍କ ଠାରୁ ଆରମ୍ଭ କରି ବିଜେପି ସଂଗଠନ ପର୍ଯ୍ୟନ୍ତ ସବୁକିଛି ଅନ୍ତର୍ଭୁକ୍ତ ହୋଇଛି। ଶିବରାଜ ସିଂ ଚୌହାନ ଲୋକସଭା ନିର୍ବାଚନରେ ପ୍ରତିଦ୍ୱନ୍ଦ୍ୱିତା କରିବା ପ୍ରଶ୍ନକୁ ପ୍ରତ୍ୟାଖ୍ୟାନ କରି ଦିଲ୍ଲୀ ଯିବେ ନାହିଁ ବୋଲି ନିଜର ବିବୃତ୍ତିରେ କହିଛନ୍ତି। ସେ କହିଥିଲେ, "ମୁଁ ନିଜ ପାଇଁ କିଛି ମାଗିବି ନାହିଁ, ଦଳ ଯାହା ନିଷ୍ପତ୍ତି ନେବ ସେ ନିଷ୍ପତ୍ତି ପାଳନ କରିବି।" ଏହି ପରିପ୍ରେକ୍ଷୀରେ ଦେଖିବାକୁ ପଡ଼ିବ ଯେ ବସୁନ୍ଧରା ରାଜେ ଏବଂ ଶିବରାଜ ସିଂ ଚୌହାନଙ୍କୁ କେଉଁ ଦାୟିତ୍ୱ ଦଳ ଦେଉଛି ନା ଏମାନଙ୍କର ରାଜନୈତିକ କ୍ୟାରିୟର ଏଇଠୁ ଶେଷ ହୋଇଯାଉଛି।